ମାଲକାନଗିରି ଜିଲ୍ଲାରେ କଂଗ୍ରେସର ବନ୍ଦ ଡାକରା। ଧାନ ମଣ୍ଡିରେ ଅବ୍ୟବସ୍ଥାଠାରୁ ଆରମ୍ଭ କରି ସ୍ମାର୍ଟ ମିଟର ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ଆଜି ଜାତୀୟ କଂଗ୍ରେସ କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସକାଳ 6ଟାରୁ ମାଲକାନଗିରି ଜିଲ୍ଲାରେ ବନ୍ଦର ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ କମିଟି ଏବଂ ଜିଲ୍ଲା କୃଷକ ସଂଘର ମିଳିତ ଆହ୍ୱାନରେ ଆଜି ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁକିଛି ଠପ୍ ହୋଇଯାଇଛି। ଧାନ ମଣ୍ଡିର ଅବ୍ୟବସ୍ଥା, ଚାଷୀଙ୍କ ଧାନ କିଣାବିକାରେ ବ୍ୟାପକ ଅନିୟମିତତା ଏବଂ ଟୋକନ ସମସ୍ୟା, ସ୍ମାର୍ଟ ମିଟର ଶୋଷଣ, ଟାଟା ପାୱାର ପକ୍ଷରୁ ସ୍ମାର୍ଟ ମିଟର ନାମରେ ସାଧାରଣ ଲୋକଙ୍କୁ ମନଇଚ୍ଛା ବିଲ୍ ପଠାଇବା, ପ୍ରଦୂଷଣ ଫାଇନ୍, ପ୍ରଦୂଷଣ ସାର୍ଟିଫିକେଟ୍ ନାମରେ ଗରିବ ଲୋକଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ, ନେତୃତ୍ୱଙ୍କ ଉପରେ ଆକ୍ରମଣ, ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦ ଜିଲ୍ଲାର ମୁଖ୍ୟ ଛକ ଯଥା ବାଲିମେଳା ଛକ, ବସ୍ଷ୍ଟାଣ୍ଡ ଏବଂ କଲେଜ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି।
କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ କରିବା ସହିତ ମାଲକାନଗିରି ଯେ ବନ୍ଦ ଡାକରା ଦିଆଯାଇଛି, କେତେ ଦୂର କ'ଣ ସଫଳ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ଏବଂ ପ୍ରଦେଶ କଂଗ୍ରେସ କମିଟିର ସମର୍ଥନ କ୍ରମେ, ତା ସହିତ ଓଡ଼ିଶା କୃଷକ ସେଲର ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କୃଷକ ସେଲର ସଭାପତି, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆମେ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ଆମେ ପ୍ରତିବାଦ ଧାରଣାରେ ଆମେ ବସିଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ବିଗତ ସରକାର ମାନଙ୍କରେ ଯାହା ବି ଚାଷୀମାନଙ୍କର ସମସ୍ୟା ଘଟିଛି, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆହୁରି ସମସ୍ୟା ବଢ଼ିଯାଇଛି। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସୁଦ୍ଧା 30% ଚାଷୀ ଭାଇମାନେ ତାଙ୍କର ମେସେଜ ପାଇଛନ୍ତି, ବାକି 70% ମେସେଜ ବାକି ରହିଯାଇଛି ଏବଂ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକି ରହିଛି, ମଣ୍ଡିରୁ ଧାନ ଉଠୁନାହିଁ। ତା ସଙ୍ଗେ ସଙ୍ଗେ ଟାଟା ପାୱାର ଯୋଉ ଜୁଲମ କରୁଛି ସ୍ମାର୍ଟ ମିଟର ଲଗେଇକିରି, ସିଏ ସିକ୍ୟୁରିଟି ଡିପୋଜିଟ୍ ନେବା ସାଙ୍ଗେ ସାଙ୍ଗେ ପ୍ରତି ମାସରେ 200ରୁ 400, 500 ଟଙ୍କା ସେ ଅଧିକ ଟଙ୍କା ବେନିଫିସିଆରୀଠୁ ନେଉଛି ଏବଂ ଅଳ୍ପ କିଛି ପଇସା ବାକି ଥିଲେ ମଧ୍ୟ ସ୍ମାର୍ଟ ମିଟର ନାଁରେ ଟାଟା ପାୱାର କନେକ୍ସନ କାଟି ଦେଉଛି। ତା ସାଙ୍ଗେ ସାଙ୍ଗେ ଏ ଯୋଉ PUCC pollution certificate ନାଁରେ ଓଡ଼ିଶା ସରକାର, ବିଜେପି ସରକାର, ମୋହନ ଚରଣ ମାଝୀଙ୍କ ସରକାର ହରିଲୁଟ କରୁଛି। ସାଧାରଣ ଗରିବ ଲୋକ ଗୋଟେ ମୋଟରସାଇକେଲ ଟିକେ କିଣିକିରି ବେପାର ବାଣିଜ୍ୟ କି ଅନ୍ୟାନ୍ୟ ନିଜର ପରିବାର ଗୁଜୁରାଣ କରିବା ସମୟରେ ଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଯୋଉ ର ହରିଲୁଟ କରାଯାଉଛି, ଏଥିରେ ସାଧାରଣ ଜନସାଧାରଣ ବହୁତ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଛନ୍ତି, ଅତି ଦୁଃଖର ବିଷୟ, ଏ ସରକାର ଆସିଲା ଦିନଠୁ ଓଡ଼ିଶାର ଜନସାଧାରଣ, ଚାଷୀ ଭାଇ ହୁଅନ୍ତୁ, ଉପଭୋକ୍ତା ମାନେ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଏ ସମସ୍ୟାର ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆନ୍ଦୋଳନ କଂଗ୍ରେସ ଦଳ ମାଧ୍ୟମରେ ହେବ।
ଜାତୀୟ କଂଗ୍ରେସ ତରଫରୁ ରାଜରାସ୍ତା ଓହ୍ଲେଇଛନ୍ତି, ରାଜରାସ୍ତା ଅବରୋଧ କରୁଛନ୍ତି, କାରଣ?
ଦେଖନ୍ତୁ, ଆଜି ଯୋଉ ଡକରା ହେଲା ରାଜ୍ୟରେ, ଗୋଟେ ଟାଟା ଉପରେ, ଗୋଟେ ଧାନ ମାଣ୍ଡି ଉପରେ, ଗୋଟେ ପଲ୍ୟୁସନ ଉପରେ। ଆପଣ ତ ଦେଖିଥିବେ, ମାଲକାନଗିରି ଜିଲ୍ଲାରେ 111ଟା ପଞ୍ଚାୟତ ଅଛି। ମାଲକାନଗିରି ଜିଲ୍ଲା ହେଡକ୍ୱାର୍ଟରରୁ ଗୋବିନ୍ଦପାଲ୍ଲୀ 75 କିଲୋମିଟର, ଚିତ୍ରକୋଣ୍ଡା 70 କିଲୋମିଟର, ମୋଟୁ ହେଉଛି 100 କିଲୋମିଟର। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଗାଡ଼ି ଅଛି, ମାତ୍ର ତିନିଟା ପଲ୍ୟୁସନ ଗାଡ଼ି ଅଛି। ହଜାର ହଜାର ସଂଖ୍ୟାରେ ଆସିକିରି ପଲ୍ୟୁସନର ଲାଇନରେ ଛିଡ଼ା ହେଉଛନ୍ତି। ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଆପଣମାନେ ତ ବିଗତ ଦିନରେ ଗୋଟେ ବାଇକ୍ ପିଛା 40-50 ହଜାର ଟଙ୍କା ବଢ଼େଇଛନ୍ତି। ଜନସାଧାରଣ ପଚାରିଲେ କ'ଣ ପାଇଁ ବଢ଼ିଲା? ନାଇଁ, BS6। BS6 ମାନେ କ'ଣ? ପଲ୍ୟୁସନ ନଥିବ। ଆଜି ପଲ୍ୟୁସନ ନାଁରେ ସରକାର ହଜାର ହଜାର କୋଟି ଟଙ୍କା ଲୁଟ୍ ହେବା ପାଇଁ ଚାହୁଁ, ଲୁଟ୍ କରୁଛନ୍ତି। ଆପଣ ଦେଖୁଥିବେ, ନିର୍ବାଚନ ଆଗରେ 300 ୟୁନିଟ୍ କରେଣ୍ଟ ବିଜୁଳି ଫ୍ରି ଦେବି ବୋଲି କହୁଥିଲେ। ଆଜି ସେ କଥା କଥାରେ ହିଁ ରହିଗଲା। ତାପରେ ଆପଣ ଆଉ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଚାଷୀରେ 30% ଟୋକନ ପାଇଛନ୍ତି, 70% ଟୋକନ ପାଇନାହାନ୍ତି। ଫେବୃଆରୀ ମାସ ପଳା ଆସୁଛି, ଆଉ ଧାନ ଉଠି ପାରୁନି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଗାମୀ 73ର ନିର୍ବାଚନରେ ଜନତା ଠିକ ଆପଣମାନଙ୍କୁ ଜବାବ ଦେବେ।
ଡାକରା ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଦେଖନ୍ତୁ, ଆଚ୍ଛା ଦିନର ନାରା ଦେଇକି ଏ ସରକାର ସମସ୍ତଙ୍କର ମନ ଜିତିକି ଶାସନରେ ଆସିଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଖୋଜୁଛନ୍ତି ସେଇ ପୁରୁଣା ଦିନ, ନୂଆ ଦିନ ଆଉ ଦରକାର ନାହିଁ ବୋଲି ଲୋକ ତ୍ରାହି ତ୍ରାହି ହେଲାଣି। ଏଇ ସରକାରକୁ ଯେତେ ଭରସା କରିଥିଲେ, ବର୍ତ୍ତମାନ ତାହା ବେଦର ଗାର ହେଇଯାଇଛି। ଏ କଥା କୁହା ସରକାର, କାମ କୁହା ସରକାର ନାହିଁ, କାମରେ ନାହିଁ, ବିଲକୁଲ ନାହିଁ। ଲୋକଙ୍କୁ ହଇରାଣ ହରକତ କରିବା ଏବଂ ଲୋକଙ୍କୁ ଶୋଷଣ କରିବା ସରକାର। ଏବଂ ଏଥିପାଇଁ ଜନସାଧାରଣ, ମାଲକାନଗିରି ନାହିଁ, ସାରା ଓଡ଼ିଶାବାସୀ, ଦେଶବାସୀ ଜାଣିଗଲେଣି, ଏଇ ସରକାର ମିଛରେ ଏକ ନମ୍ବର, କାମରେ ଜିରୋ। ତେଣୁ ଆଗାମୀ 30 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ସଠିକ ଜବାବ ଦେବେ ବୋଲି ଆମେ ଆଶା ରଖୁଛୁ।
ସରକାର ଚାଷୀଙ୍କ କଥା ଶୁଣୁନାହାନ୍ତି କି ସାଧାରଣ ଲୋକଙ୍କ ଦୁଃଖ ବୁଝୁନାହାନ୍ତି। ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, କଂଗ୍ରେସର ଏହି ଲଢ଼େଇ ଜାରି ରହିବ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସାରା ଜିଲ୍ଲାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏହି ବନ୍ଦ ଡାକରା ଯୋଗୁଁ ଜନସାଧାରଣଙ୍କ ସହଯୋଗ ଦର୍ଶାଉଛି ଯେ ସ୍ଥାନୀୟ ପ୍ରସଙ୍ଗଗୁଡ଼ିକ ଏବେ ଗମ୍ଭୀର ରୂପ ଧାରଣ କରିଛି। ଦେଖିବାକୁ ବାକି ରହିଲା, ଏହି ଆନ୍ଦୋଳନ ପରେ ରାଜ୍ୟ ସରକାର ତଥା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।